ଭୋଗରାଇ ପୋଲିସର ସୀମା ଟପିଲା ବର୍ବରତା। ବିନା ମାମଲାରେ 2 ଦିନ ଧରି ଗୋଡ଼ ହାତରେ ହାଣ୍ଡକପ୍ ପକାଇ ଜଣଙ୍କୁ ମାଡ଼ ମାରିଥିବା ଅଭିଯୋଗ। କେବଳ ଏତିକି ନୁହେଁ, ତାଙ୍କ ପତ୍ନୀଙ୍କ ସହ ଦୁର୍ବ୍ୟବହାର କରିଥିବାର ମଧ୍ୟ ଆସିଛି ଅଭିଯୋଗ। ନୂଆ ସରକାର ଆସିଲା ପରେ ପ୍ରତ୍ୟେକ ଥାନା ଅଧିକାରୀ ଲୋକଙ୍କ ସହିତ ଉତ୍ତମ ବ୍ୟବହାର ସହିତ ଅତି ସହଜରେ ନ୍ୟାୟ ଦେବା ପାଇଁ ମୋହନ ସରକାର କଡ଼ାକଡ଼ି ନିର୍ଦ୍ଦେଶ ଦେଇଥିଲେ। ହେଲେ ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନାରୁ ସମ୍ପୂର୍ଣ୍ଣ ଓଲଟା ଚିତ୍ର ଆସିଛି। ଗତ କିଛି ଦିନ ତଳେ ବାଇକ୍ ଅଦଳ ବଦଳ ନେଇ ଭୋଗରାଇ ଥାନାରେ ଜୟରାମପୁର ଗ୍ରାମର କାର୍ତ୍ତିକ ଭୋଳଙ୍କ ନାମରେ ଜଣେ ବ୍ୟକ୍ତି ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଥାନା ଅଧିକାରୀ ତାଙ୍କୁ ଡକାଇ ପଠାଇଥିଲେ ଏବଂ କାର୍ତ୍ତିକ ଥାନାରେ ପହଞ୍ଚିବା ପରେ ଥାନା ଅଧିକାରୀ ବିନା ମାମଲାରେ ତାଙ୍କୁ ଅଟକ ରଖିବା ସହିତ ଗୋଡ଼ ହାତରେ ହ୍ୟାଣ୍ଡକପ୍ ପକାଇ ଦେଇଥିଲେ।
ଏଇ ଗୋଟେ ଅସଭ୍ୟ ପରମ୍ପରା ଏ ଭୋଗରାଇ ଥାନାରେ ଅଛି। ଆଗରୁ ଥରେ ବି ମୁଁ ଆଇସିଙ୍କୁ ଫୋନ୍ କରିଥିଲି କିଛି ଦିନ ତଳେ, ମୋତେ ଆଶିଷ ଭାଇ କହିବାରୁ ଗୋଟେ ଲୋକ ବେଡ଼ି ପକେଇ ରଖିଥିଲେ ଏବଂ ଛୋଟ ଛୋଟ ଅପରାଧରେ ଲୋକଙ୍କୁ ଧରୁଛନ୍ତି, ବଡ଼ ବଡ଼ ଅପରାଧୀଙ୍କୁ ଛାଡ଼ି ଦେଉଛନ୍ତି। ମୋ ପାଖରେ ନିର୍ଦ୍ଦିଷ୍ଟ ଖବର ଅଛି। ଏବେ ଏଇ ଲୋକଟାକୁ ଯେଉଁ ବେଡ଼ି ପକେଇ ରଖିଛନ୍ତି, ଏଇଟା ବିଲକୁଲ ବେଆଇନ, କୌଣସି ଏତଲା ରେଜିଷ୍ଟ୍ରେସନ ହେଇନାହିଁ, ବିନା ପଞ୍ଜୀକରଣରେ କାର୍ଯ୍ୟାନୁଷ୍ଠାନ, ବିନା ଅନୁସନ୍ଧାନରେ ଦଣ୍ଡ, ଇଏ ଗୋଟେ ଅତ୍ୟନ୍ତ ଗର୍ହିତ କାମ। ସେଥିରେ ଅଭିଯୋଗ ହେଉଛି ଜଣେ ଲୋକ ତା ମୋଟରସାଇକେଲ ଜଣକୁ ଦେଇକିରି ତା ମୋଟରସାଇକେଲକୁ ନେଇ ଆସିଥିଲା ଏକ୍ସଚେଞ୍ଜ କରିକି ଚଢ଼ିବ କିଛି ଦିନ ବୋଲି, ସେ ଫେରେଇଲାନି। ଏଇ ଅଭିଯୋଗରେ କାହାରିକୁ ଆରେଷ୍ଟ କରିକି ଫରୱାର୍ଡ଼ କରିପାରିବେନି। ତାକୁ ଏଫଆଇଆର୍ ରେଜିଷ୍ଟ୍ରେସନ କଲେ ବି 41 ନୋଟିସ୍ ଦେଇକି ଛାଡ଼ିବା କଥା। ଏପରି ଛୋଟିଆ କଥା, ସେ କଥାର ସତ୍ୟତା ପ୍ରମାଣ ହେଇନି, ତାକୁ ଆଣିକି 2 ଦିନ ହେଲା ବେଡ଼ି ପକେଇ ରଖିଦେଇଛନ୍ତି ଏବଂ ନିର୍ଦ୍ଦୟତା ପୂର୍ବକ ତା ଗୋଡ଼ରେ ହାତରେ ବେଡ଼ି ପଡ଼ିଥିଲା, ଏବେ ହାତଟା ଖୋଲି ଦେଇଛନ୍ତି, ଗୋଡ଼ଟା ପଡ଼ିଥିଲା। ଏବେ ମୁଁ ଏ ବିଷୟ ଏସ୍ପିଙ୍କୁ ଜଣେଇଲି, ଭିଡ଼ିଓ କନଫରେନ୍ସ କରି ଦେଖେଇଲି, ଆଇଆଇସିଙ୍କୁ ବି ପଚାରିଲି, ଏଫଆଇଆର୍ କାହିଁ ରେଜିଷ୍ଟ୍ରେସନ ନ କରିକି ତାକୁ ଆରେଷ୍ଟ କଲେ। ଯଦି ହେଲା ଆସିଥିଲେ, ଆର ପାର୍ଟି ଆସିନଥିଲା, ତେଣୁ ଆସିଯାଇଥିଲା, ଠିକ୍ ଅଛି, ତାହେଲେ ତାକୁ କହିଦେବେ ଯା କାଲିକି ଆର ପାର୍ଟି ଆସିବ ତୁ ଆସିବୁ, ଏଥିରେ କିଛି ତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ନୁହେଁ, ନହେଲେ ତୁ ବସ୍ ଆର ପାର୍ଟିକୁ ଡାକୁଛେ। ସେ ତାକୁ ବେଡ଼ି ପକେଇବାର ତ କିଛି ଆବଶ୍ୟକତା ନାହିଁ, ସେଟା ନିୟମ ଦୃଷ୍ଟିରୁ ଅନୁମତି ନାହିଁ। ତେଣୁ ପୋଲିସ ବର୍ଦ୍ଦିରେ ରହିକି ନିୟମକୁ ଲଙ୍ଘନ କରୁଛନ୍ତି।
ପରେ ତାଙ୍କ ପତ୍ନୀ ଥାନାରେ ପହଞ୍ଚି ସ୍ୱାମୀଙ୍କ ସହ ସାକ୍ଷାତ କରିବା ପାଇଁ ଅନୁମତି ମାଗିଥିଲେ ମଧ୍ୟ ତାଙ୍କୁ ଦୁର୍ବ୍ୟବହାର କରିଥିଲେ ଥାନା ଅଧିକାରୀ। କାର୍ତ୍ତିକଙ୍କ ପତ୍ନୀ ଏନେଇ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ଭେଟି ଏ ବାବଦରେ ଅବଗତ କରାଇଥିଲେ। ବାଲେଶ୍ୱର ସାଂସଦ ଥାନାରେ ପହଞ୍ଚି ଘଟଣାର ସତ୍ୟାସତ୍ୟ ଜାଣିବା ପରେ ଆଇଆଇସିଙ୍କୁ ତାଗିଦ କରିବା ସହିତ ଭିଡ଼ିଓ କଲ୍ ଜରିଆରେ ବାଲେଶ୍ୱର ଏସ୍ପିଙ୍କୁ ଜଣାଇଥିଲେ। ଏହାପରେ ଘଟଣାର ଯାଞ୍ଚ ପାଇଁ ଅତିରିକ୍ତ ଏସ୍ପି ଥାନାରେ ପହଞ୍ଚିଥିବା ଜଣାପଡ଼ିଛି। ତେବେ ଘଟଣାର ତଦନ୍ତ କରି ଦୋଷୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସାଂସଦ। ଏହା ସହ ତୁରନ୍ତ କାର୍ତ୍ତିକ ଭୋଳଙ୍କୁ ବି ମୁକୁଳାଇଥିଲେ।
ଥାନାକୁ ଯେତେବେଳେ ମୋ ସ୍ୱାମୀ ମୁଖୀ ଆସିଲେ, ମୋ ସ୍ୱାମୀକି ଡାଇରେକ୍ଟ କଲର ଧରି ଘୋଷାରା ଇସାରା କଲେ, ଥାନାକୁ ବାହାରକୁ, ଥାନାକୁ ବାହାରକୁ। ଆମର ପଚାରିଲେ କ'ଣ ହେଇଛି ନା ତୋ ସ୍ୱାମୀ ଚୋରି କରିଛି ତୁ ଜାଣିନୁ? ମୁଁ କହିଲି ମୋ ସ୍ୱାମୀ ତ ଚୋରି କରିନି, ମୋ ସ୍ୱାମୀ ଗାଡ଼ି, ତାଙ୍କ ଗାଡ଼ି ଆମ ପାଖରେ, ଆମ ଗାଡ଼ି ତାଙ୍କ ପାଖରେ, ଚୋରି କଲେ କେତେବେଳେ? ନା ତୁ ବେଶୀ କଥା କହନା, ବାହାରେ ମୋତେ କାଢ଼ିଦେଲେ। ମୁଁ ଏଠି ବଇଛି, ମାନେ ଧୁମ୍ ମାଡ଼ ମାରିଲେ।
ଦୁଃଖ ଏବଂ ପରିତୋଷ ଜଣାଇବା ପାଇଁ ଚାହୁଁଛି ସରକାରଙ୍କୁ ଯେ ଭୋଗରାଇରେ ଆଜି ପର୍ଯ୍ୟନ୍ତ ଯଦି ଶୃଙ୍ଖଳିତ ଥାନା କେଉଁଠି ଥାଏ, ଭୋଗରାଇ ଥାନା ଅଛି, କେବେ କ୍ରାଇମ୍ ହୁଏ ନାହିଁ। ଏବେ ନୂଆ ଯିଏ ଆଇଆଇସି ଆସିଛନ୍ତି ଶ୍ରୀବଲ୍ଲଭ ସାହୁ, ଦୁଃଖ ଏବଂ ପରିତୋଷ ବାରମ୍ବାର କିଛି ଦିନ ଆଗରୁ ଗୋଟେ ଗରିବ ନିରୀହ ଲୋକକୁ ବାଡ଼େଇଥିଲେ ଏବଂ ବେଡ଼ି ପକାଇ ରଖିଥିଲେ। ମୁଁ ଏ ପ୍ରତିବାଦରେ ଯେତେବେଳେ ମୁଁ ଶ୍ରୀବଲ୍ଲଭ ଆଇଆଇସିଙ୍କୁ ପଚାରିଲି, ଆଇଆଇସି ତାକୁ ଆହୁରି ବେଶୀ ଦଫା ଲଗେଇ କୋର୍ଟକୁ ଫରୱାର୍ଡ଼ କଲେ। 3 ତାରିଖ 3 ଜୁନରେ ଗୋଟେ ଗରିବ ସ୍ତ୍ରୀ ଲୋକ କୌଣସି କେସ୍ରେ ତାଙ୍କ ସ୍ୱାମୀ ନେଇକି ଆସିଥିଲେ, ତାକୁ ପୁଣି ବେଡ଼ି ପକେଇଥିଲେ। ବେଡ଼ି ପକେଇ ପୁଣି 3 ଦିନ ଥାନାରେ ରଖିଲେ ୱିଦାଉଟ୍ ଏଫଆଇଆର୍ରେ। 3 ଦିନ ପରେ ତାକୁ କୋର୍ଟ ଫରୱାର୍ଡ଼ କଲେ, ଆଜି ପର୍ଯ୍ୟନ୍ତ ସେ କୋର୍ଟରେ ଅଛି। ଆଜିକା ଘଟଣା ହେଉଛି 2 ଦିନ ଆଗରୁ ଗୋଟେ ଆସାମୀକି ଧରିଛନ୍ତି, ତାର ଏଫଆଇଆର୍ ଲଜ୍ ହେଇନି, ସାଧାରଣ 41 କେସ୍ ବି ହେବ ନାହିଁ, ମ୍ୟୁଚୁଆଲ କେସ୍, ଗାଡ଼ି ଅଦଳ ବଦଳ ହେଇଛି। ଏ କେସ୍ରେ କୌଣସି ପ୍ରକାର କେସ୍ ହେବା କଥା ନୁହେଁ। ସେଭଳିଆ ବ୍ୟକ୍ତିକୁ ଆଜି 2 ଦିନ ଧରି ରଖିଛନ୍ତି, ତା ନାଁରେ କେସ୍ ରେଜିଷ୍ଟ୍ରେସନ ହେଇନି, ତା ଗୋଡ଼ ହାତରେ ବେଡ଼ି ପକେଇଥିଲେ। ଆଜି ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଆସିଥିଲେ, ନିଜେ ବି ଦେଖିଛନ୍ତି, ଏସ୍ପିକୁ ବି ଭିଡ଼ିଓ କଲ୍ କରି ଦେଖେଇଛନ୍ତି ଏବଂ ଏ ବାବଦରେ ମାନେ ସମସ୍ତ ଭୋଗରାଇର ବାସୀ ଜନସାଧାରଣ ଏ ପ୍ରତିକ୍ରିୟାରେ ୟାକୁ ମାନେ ପ୍ରତିବାଦ କରୁଛନ୍ତି ଏବଂ ନିନ୍ଦା ପ୍ରସ୍ତାବ କରୁଛନ୍ତି।
ତେବେ ପୋଲିସର ଏଭଳି ବର୍ବରତାକୁ ବିଭିନ୍ନ ମହଲରେ ଘୋର ନିନ୍ଦା କରାଯାଇଛି। ଜଳେଶ୍ୱରରୁ ସୌରଭ ରାଉଳଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।